ବିଏସ୍ଏଫ୍ ଓ ପୁଲିସ ଦ୍ୱାରା ନିଷ୍କ୍ରିୟ କରାଗଲା ଦୁଇଟି ଟିଫିନ୍ ବୋମା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳ ସୁରୁଗୁଲିଠାରେ ଉଦ୍ଧାର କରାଯାଇଥିବା ଦୁଇଟି ବୋମାକୁ ନିଷ୍କ୍ରିୟ କରିବା ସହିତ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ମାଓ ଅଧ୍ୟୁଷିତ ସୁରୁଗୁଳି ଅଞ୍ଚଳରେ ଦୁଇଟି ଟିଫିନ୍ ବକ୍ସ ପଡ଼ିଥିବା ଗାଁ ଲୋକେ ଦେଖିବା ପରେ ପୁଲିସକୁ ଏନେଇ ଅବଗତ କରାଇଥିଲେ। ଏହାପରେ ଉମରକୋଟ ଏସ୍ଡିପିଓଙ୍କ ନେତୃତ୍ୱରେ ପୁଲିସ, ବିଏସ୍ଏଫ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସୁରୁଗୁଲିରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଏହା ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ମାଓବାଦୀଙ୍କ ଦ୍ୱାରା ଏ ଟିଫିନ୍ ବୋମା ଖଞ୍ଜା ଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କେଉଁ ଅବସ୍ଥାରେ ଟିଫିନ୍ ବୋମାକୁ ଦେଖିଥିଲେ ସ୍ଥାନୀୟ ଲୋକ, କେମିତି ପୋଲିସକୁ ଖବର ଦିଆଯାଇଥିଲା ଏବଂ କେମିତି ନିଷ୍କ୍ରିୟ କରାଯାଇଛି ତାକୁ?
ହଁ, ଦେଖନ୍ତୁ ସଂଗ୍ରାମ, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ଦୀର୍ଘ ଦିନର ନୀରବତା ପରେ ପୁଣି ମାଓବାଦୀ ତାଙ୍କ ସ୍ଥିତି ଜାହିର କରିଥିବାଟା ଅନୁମାନ କରାଯାଉଛି। କାରଣ ରାଇଘର ଏବଂ ସରଗୁଲି ରାୟ ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳରେ ଦୁଇଟି ଟିଫିନ ବୋମା ଥିବାଟା ଜଣେ ଗାଈ ଚରେଇବାକୁ ଯାଇଥିବା ପିଲା ଦେଖିବାକୁ ପାଇଥିଲା ଏବଂ ସିଏ କିଛି ଗୋଟେ ଜିନିଷ ସେଥିରେ ଗୁପ୍ତ ଧନ ଥାଇପାରେ ଏଭଳି ଭାବେ ଯାଇ ଘରେ ତା ପ୍ରକାଶ କରିଥିଲା। ତ ଘର ପ୍ରତ୍ୟେକ ଘରର ଲୋକ ଆସିଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ସେଠି କିଛି ତାର ଗୁଡିକ ଲମ୍ବିଛି। ତ ସେଇ ତାର ଲମ୍ବିଲା ପରେ ତାଙ୍କ ମନରେ ଭୟ ଜାତ ହେଇଥିଲା ଯେ ବାଧ୍ୟରେ ଏହା ଟିଫିନ ବମ୍ ହେଇଥାଇପାରେ ଏବଂ ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ ରାଇଘର ପୋଲିସକୁ ଏ ସମ୍ବନ୍ଧରେ ଯୋଗାଯୋଗ କରିଥିଲେ ଏବଂ ରାଇଘର ପୋଲିସ ତରଫରୁ ଏବଂ ବିଏସ୍ଏଫ ତରଫରୁ ଗୋଟେ ଟିମ୍ ଆସି ଗତ ରାତି ସାରା ଜଗିଥିଲେ ସେଇ ବୋମାଟିକୁ। ଏବଂ ଯେତେବେଳେ ଆଜି ସକାଳୁ ଏକ ବୋମା ନିଷ୍କ୍ରିୟକାରୀ ଦଳ ନବରଙ୍ଗପୁରରୁ ଯାଇଥିଲେ ଏବଂ ସେମାନେ ପହଞ୍ଚିବା ପରେ ପ୍ରାୟ 2 ଘଣ୍ଟାର ଚେଷ୍ଟା କରିସାରିଲା ପରେ ବୋମାଟିକୁ ନେଇଥିଲେ ଏବଂ ଏକ ଖୋଲା ସ୍ଥାନରେ ରଖି ସାରିଲା ପରେ ତାକୁ ଫୁଟାଇବାର ବ୍ୟବସ୍ଥା କରିଥିଲେ ଏବଂ ଏଇ ନେତୃତ୍ୱ ନେଇଥିଲେ ଉମରକୋଟ ଏସଡିପିଓ ନେତୃତ୍ୱ ନେଇଥିଲେ। ଏବଂ ଏଇ ଯୋଉ ଘଟଣାଟି ଘଟିଲା, ଏଇ ଘଟଣା ଘଟି ସାରିବା ପରେ ସାରା ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ଆଉଥରେ ଆତଙ୍କିତ ହୋଇଯାଇଛି। କାରଣ ଦୀର୍ଘ ଦିନ ହେଲା ମାଓବାଦୀଙ୍କର ଟେର ନଥିଲା ନବରଙ୍ଗପୁର ଜିଲ୍ଲାରେ, ପୁଣି ଥରେ ମାଓବାଦୀ ଆସିଥାଇ ପାରନ୍ତି କି ଏଭଳି ଚିନ୍ତା ପ୍ରକଟ ହେଇଛି।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।